ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଟାଣୁଆ ବିଧାୟକ ସନାତନ ମହାକୁଡ଼ କୁଆଡେ ଗଲେ, କେଉଁଠି ଅଛନ୍ତି ଆଉ କଣ କରୁଛନ୍ତି? ଲୋକଙ୍କ ସମସ୍ୟା ଲୋକେ କାହାକୁ ଜଣାଇବେ? ଅଦୃଶ୍ୟ ହୋଇଗଲେ କି ବିଧାୟକ? ଆଜ୍ଞା ହଁ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ସନାତନ ମହାକୁଡ଼ ଚଳିତ ବର୍ଷ ବିଜେଡି ଦଳରୁ ଟିକେଟ ପାଇ ନିର୍ବାଚିତ ହୋଇଥିଲେ। ନିର୍ବାଚନୀ ଭାଷଣରେ କହିଥିଲେ, ମୁଁ ସନାତନ ମହାକୁଡ଼, ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ଏକତରଫା ମୁଁ ଜିତିବି।
ଯୋଉ ଆଶା ରଖିଛି, 100 100ରେ ଜିତିବି।
ମୁଦ୍ଦା କଣ ନେଇକି ଯିବେ ଆଜ୍ଞା?
ମୁଦ୍ଦା କିଛି ନୁହଁ। ଯୋଉଟା ହଉଛି ମାନେ ଆପଣ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ଜାରି କରନ୍ତି, ସେଇ ଇସ୍ତାହାରକୁ ନେଇକି ହଉଛି ଭୋଟର ପାଖକୁ ଯିବି। ସେଇ ବାବଦରେ ହଉଛି ମୁଁ ପ୍ରଚାର କରିବି ଏବଂ ଯାହା ହଉଛି ଦୀର୍ଘ 20-24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ତାଙ୍କୁ ହଉଛି ମୁଦ୍ଦା ନେଇକି ଯିବି। ଟକ୍କର ହଉଛି ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନରୁ ମୁଁ କହିବାଟା ଠିକ ନୁହଁ। ଟକ୍କର ମୋ ସାଙ୍ଗରେ କାହାରି ହେବ ନାହିଁ। ତାଙ୍କର ସମସ୍ତେ ହଉଛି ଯେହେତୁ ହଉଛି ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ହଉଛି ମାନେ ପ୍ରାର୍ଥୀ ତାଙ୍କର ହଉଛି ଇଣ୍ଡିପେଣ୍ଡେଣ୍ଟ ବି ହେଇପାରିବେ, ଦଳରୁ ବି ହେଇପାରିବେ। ତେଣୁ ହଉଛି ମୋର ଯାହା ହଉଛି ଦେଖାଯାଉଛି, ଆପଣମାନଙ୍କୁ ବି ଭଲ ଜଣା, ମୋର ସାଙ୍ଗରେ କାହାର ଟକ୍କର ହେବନି। ମୁଁ ୱାନ୍ ସାଇଡ୍ ଜିତିବା ପାଇଁ ଚେଷ୍ଟା କରିବୁ, ଭୋଟର ଭାଇମାନଙ୍କୁ ସନ୍ତୁଷ୍ଟ କରିକିରି ସେଟା।
ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସରଳ ସାଧାରଣ ଭୋଟର ଭାଇ ଭଉଣୀ ମନପ୍ରାଣ ଏକ କରି ତାଙ୍କ ସପକ୍ଷରେ ଶଙ୍ଖ ଚିହ୍ନରେ ମୋହର ଦେଇ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତାଇଥିଲେ। ସନାତନ ମହାକୁଡ଼ ଜିତିବା 6 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି। ଚମ୍ପୁଆ ଲୋକଙ୍କ ଦାବି, ଆପତ୍ତି, ଅଭିଯୋଗ, ଗୁହାରି କେତେ ଶୁଣିଛନ୍ତି, କେତେ ବୁଝିଛନ୍ତି? ଗୋଟିଏ ବି ନୁହେଁ। ସବୁଠୁ ବଡ଼ କଥା ହେଲା, ବଡ଼ବିଲ ପୌରପାଳିକାରୁ ସର୍ବାଧିକ ଭୋଟ ହାତେଇଥିଲେ ବି ନିର୍ବାଚିତ ପରେ ବଡ଼ବିଲକୁ ମଧ୍ୟ ଆସିନାହାନ୍ତି। ଲୋକଙ୍କ କଥା ବୁଝିବା ତ ଦୂରର କଥା। ତେବେ ଲୋକପ୍ରତିନିଧି ଭାବେ ବିଧାୟକଙ୍କ ପାଖରୁ ଏପରି ଆଶା କରିବା କେତେ ଦୂର ଠିକ୍, ଆପଣମାନେ କୁହନ୍ତୁ। ଲୋକତନ୍ତ୍ର ଯେଉଁ ଉକ୍ତିଟି ଅଛି, "For the people, of the people, by the people", ଏହାକୁ ବିଧାୟକ ସନାତନ ମହାକୁଡ଼ କେତେ ବୁଝିଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା। Bureau report, Nilachakra news.
ମୁଁ ଆଜ୍ଞା କିଛି ଉପରୁ ନେଇକିରି ଆସିନଥିଲି, କିଛି ନେଇକିରି ଯିବି ନାହିଁ, ନେଇକିରି ଯିବି ଆପଣମାନଙ୍କର ଆଶୀର୍ବାଦ। ତେଣୁ ମୁଁ ସେଇ ଜିନିଷ କହିବା ପାଇଁ ଚାହେଁ। ତେଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ସେବାରେ ମୁଁ ଲିପ୍ତ ରହିବି। ମୁଁ ହଉଛି ଗଦ୍ଦାରି କରିବା ପାଇଁ ଚାହେଁ ନାହିଁ, କରିବା ପାଇଁ ଚାହେଁ। କିନ୍ତୁ ହଉଛି ଗୋଟେ ଲୋକ, ମୁଁ ମୁହୁଳିଆ କହିଦିଏ, ଏଇ ଜିନିଷଟା ଲୋକଙ୍କ ପାଇଁ ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.